ପରିବହନ କ୍ଷେତ୍ରରେ ନୂଆ ଯୁଗ। ଓଡ଼ିଶା ଗମନାଗମନ କ୍ଷେତ୍ରରେ ବିକାଶର ଆଉ ଏକ ଫର୍ଦ୍ଦ। ଆଧୁନିକ ଭିତ୍ତିଭୂମି କ୍ଷେତ୍ରରେ ମାଇଲଷ୍ଟୋନ୍ ମେଟ୍ରୋ ରେଳ ପ୍ରକଳ୍ପ। କଥା ଦେଇ କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ବର୍ଷରେ ମେଟ୍ରୋ ଯୁଗରେ ପାଦ ଥାପିଛନ୍ତି ଓଡ଼ିଶାବାସୀ।
ପରିବହନ କ୍ଷେତ୍ରରେ ଆରମ୍ଭ ହେବ ନୂଆ ଯୁଗ। ଟ୍ୱିନ୍ ସିଟିକୁ ନୂଆବର୍ଷ ଗିଫ୍ଟ ଦେଲେ ମୁଖ୍ୟମନ୍ତ୍ରୀ। ସ୍ୱପ୍ନର ପ୍ରକଳ୍ପ ମେଟ୍ରୋ ଟ୍ରେନ୍ ପାଇଁ ପଡ଼ିଲା ଶୁଭ। ବାରଙ୍ଗ ରତାଗଡ଼ଠାରେ ମେଟ୍ରୋ ରେଲୱେର ପ୍ରଥମ ପର୍ଯ୍ୟାୟ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍କଳ ଦିବସରେ ମେଟ୍ରୋ ପ୍ରକଳ୍ପର ଘୋଷଣା କରିଥିଲେ। ନୂଆ ବର୍ଷରେ ଶୁଭ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କଥା ଦେଇଥିଲି, ପାଳନ କରିଛି। ରାଜ୍ୟ ବିକାଶରେ ଆଜିର ଦିନଟି ସବୁବେଳେ ସ୍ୱତନ୍ତ୍ର ହୋଇ ରହିବ। ପୁରୁଣା ରାଜଧାନୀ ସହିତ ଆହୁରି ମଜବୁତ ହେବ ନୂଆ ରାଜଧାନୀର ସମ୍ପର୍କ। 5ଟି ଉପକ୍ରମରେ ଏହା ଏକ ଫ୍ଲାଗସିପ୍ ପ୍ରକଳ୍ପ। ଏଥିରେ 6255 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ପରିବହନ କ୍ଷେତ୍ରରେ ଆସିବ ବଡ଼ ରୂପାନ୍ତର।
ଲକ୍ଷ୍ମୀ ଯୋଜନା ଗାଁରେ ଆଣିଛି ରୂପାନ୍ତର। ମେଟ୍ରୋ ରେଲ ଏହି ରୂପାନ୍ତରକୁ ଆହୁରି ଆଗକୁ ନେବ। ପୁରାନା ରାଜଧାନୀ କଟକ ସହିତ ନୂଆ ରାଜଧାନୀ ଭୁବନେଶ୍ୱରର ସମ୍ପର୍କକୁ ଆହୁରି ମଜବୁତ କରିବ। ମେଟ୍ରୋ ରେଲ ପାଇଁ ମୁଁ ପ୍ରମିସ୍ କରିଥିଲି, ଆଜି ମୁଁ ତାକୁ ପାଳନ କରୁଛି। ଆପଣମାନେ ଖୁସି ତ?
ମେଟ୍ରୋ ରେଲ୍ ଭିତ୍ତିଭୂମି ସ୍ଥାପନ ପାଇଁ ବିଶାଳ ରୋଡ୍ ଶୋରେ ବାହାରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏୟାରପୋର୍ଟ ଛକରୁ ବାରଙ୍ଗ ରତାଗଡ଼ ପର୍ଯ୍ୟନ୍ତ ରୋଡ୍ ଶୋରେ ଯାଇଥିଲେ। ଛକ ଛକରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା ବିପୁଳ ସମ୍ବର୍ଦ୍ଧନା। ନିଜ ପ୍ରିୟ ନେତାଙ୍କ ଝଲକ ପାଇବାକୁ ଅନାଇ ବସିଥିଲେ ହଜାର ହଜାର ଲୋକ। ନନ୍ଦନକାନନ ଛକରେ ବିଜୁ ପଟ୍ଟନାୟକଙ୍କ ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ମେଟ୍ରୋ ରେଲକୁ ଖୋର୍ଦ୍ଧା, ପୁରୀ ଏବଂ କଟକ ସହରକୁ ସମ୍ପ୍ରସାରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଭାରତବର୍ଷରେ 15-16ଟି ଷ୍ଟେଟ୍ରେ ମେଟ୍ରୋ ହେଉଛି, କିନ୍ତୁ କୌଣସି ଷ୍ଟେଟ୍ରେ ନିଜସ୍ୱ ବ୍ୟୟ ବରାଦରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପାଖାପାଖି 5000 କୋଟି ଟଙ୍କା, ଏ କମ୍ କଥା ନୁହଁ। ପ୍ରଥମ ପର୍ଯ୍ୟାୟ ଯୋଗାଯୋଗରେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଇଏ ହେଉଛି ନବୀନ ବାବୁଙ୍କର ନୂଆ ନୂଆ ଓଡ଼ିଶା।
ଆଜି ଯାହା ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କଲେ, ଆମେ ବହୁତ ଖୁସି ବାଙ୍କି ବାରଙ୍ଗବାସୀ। ଏବଂ ବାରଙ୍ଗ ଏକ ମେଟ୍ରୋ ଟ୍ରେନ୍ ଚାଲିବା ସଙ୍ଗେ ସଙ୍ଗେ ଏଠି ଯେଉଁ ଶିଳ୍ପର ବିକାଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଥିପାଇଁ ଆମେ ବହୁତ ଖୁସି ଏବଂ ଆମ ଅଞ୍ଚଳ ବହୁତ ଆଗେଇ ଯିବ, ଏଥିରେ କିଛି ସନ୍ଦେହ ନାହିଁ।
ଆମ ଅଞ୍ଚଳବାସୀ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଆଣ୍ଡ ଆଉ ଏଥିପାଇଁ ଆମେ ବହୁତ ଖୁସି ଯେ କାହିଁକିନା ଆମ ଅଞ୍ଚଳରେ ହେବ, ଯାହାଫଳରେ ଆମର ବହୁତ ସାରା ବେରୋଜଗାର ଅଛନ୍ତି, ସେମାନେ ବି ଜବ୍ ପାଇବାର ସୁଯୋଗ ପାଇବେ। ଦେନ୍ ଆମର ବହୁତ ମାନେ ଟ୍ରାନ୍ସପୋର୍ଟର ବହୁତ ବି ସୁବିଧା ହେବ।
କମ୍ ସମୟ, କମ୍ ଖର୍ଚ୍ଚରେ ସୁରକ୍ଷିତ ଯାତ୍ରା। ଏଣିକି ମେଟ୍ରୋରେ ବସିବା ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ। ନିଜ ମାଟିରେ ଓଡ଼ିଶାବାସୀ ମେଟ୍ରୋରେ ବସିବାର ସୁଯୋଗ ପାଇବେ। ଓଡ଼ିଶାର ଗମନାଗମନ କ୍ଷେତ୍ରକୁ ସୁଗମ କରିବା, ତା ସହିତ ଅର୍ଥନୈତିକ ଅଭିବୃଦ୍ଧିକୁ ଆଗକୁ ନେବାରେ ସହାୟକ ହେବ ମେଟ୍ରୋ।
4 ବର୍ଷରେ ସରିବ ମେଟ୍ରୋ ପ୍ରକଳ୍ପ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୂଳାକୁ ଗଡ଼ିବ ମେଟ୍ରୋ ଟ୍ରେନ୍। 26 କିଲୋମିଟର ଭିତରେ ରହିବ 20ଟି ଷ୍ଟେସନ। ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଓ ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନର ମିଳିତ ଉଦ୍ୟମରେ ପ୍ରକଳ୍ପ କାର୍ଯ୍ୟକାରୀ ହେବ। Bureau report, Kalinga TV.